ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନୁ ସ୍ୱାଗତ କରୁଛି ଆମର ଏ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ହି ଖୁସିରେ ଭଲରେ ଥିବେ। ତ ବର୍ତ୍ତମାନ 7ଟା ବାଜିଗଲାଣି। ତ ଏବେ ସବୁ କାମ, ସକାଳ କାମ ସବୁ ସରିଗଲାଣି, କାହିଁକିନା ସବୁବେଳେ ତାକୁ 6ଟା ବେଳକୁ ହିଁ ଉଠିବାକୁ ପଡ଼ୁଛି। ପିଲା ଜଲ୍ଦି ନ ଉଠିଲେ ତା ନିଦ ଭାଙ୍ଗୁନି, କ୍ଲାସ୍ ବି ଠିକ୍ସେ କରିପାରୁନି। ତ ତା କ୍ଲାସ୍ 7:20ରେ, ମୁଁ ତାକୁ ସବୁବେଳେ 6ଟା ବେଳେ ହିଁ ଉଠେଇକି ତା ବ୍ରସ୍ କରିକି ଗାଧେଇ ପାଧେଇ ତାକୁ ଖାଇକି ସେ ବସିଥାଏ, କ୍ଲାସ୍ ଥିଲେ ସେ କରେ। ତ ଏମିତି ହିଁ ସବୁ ଚାଲିଛି। ତ ଆର ବର୍ଷ ଏତେ ବର୍ଷା ହେଇଥିଲା, ତ ମାନେ ସେ ଏତେ ଜୋର ବର୍ଷା ହେଇଥିଲା ଯେ ସେ ବର୍ଷାରେ ମାନେ ପୋଖରୀ ସବୁ ଫୁଲ୍ ହେଇକି ଆମ ଘର ଆଗରେ ଯେଉଁ ରୋଡ଼ ଅଛି, ରୋଡ଼ରେ ହିଁ ପୁରା ପାଦ ଫୁଲ୍ ହେଇଯାଉଥିଲା, ପାଣି ଯାଉଥିଲା। ଆଉ ସେ ଯେଉଁ ପାଣି ଯାଉଥିଲା, ସେ ପାଣିରେ ତ ସେଇଥିରେ ମାଛ ବି ବହୁତ ଯାଉଥିଲେ। ତ ପ୍ରାୟ ମୁଁ 12ଟା ମାଛ ଆଣିଥିଲି। 12ଟା ମାଛ ଆଣିକି ମୋର ଯେଉଁ ଛୋଟ ବାଉଲରେ ହିଁ ରଖିଥିଲି। ସବୁ ମରିଗଲେ। ବାକି ଏବେ ମୋ ପାଖରେ 4ଟା ମାଛ ଅଛନ୍ତି। ତ ତାଙ୍କୁ ନର୍ମାଲି ସେ ଯେଉଁ ଫିସ୍ ଫୁଡ଼୍ ହିଁ ଖାଉଛନ୍ତି। ଯେତେବେଳେ ତାଙ୍କୁ ରଖିଲି, ମୁଁ କହିଲି କ'ଣ, ସେତେବେଳେ ମୋ ପାଖରେ ଫିସ୍ ଫୁଡ଼୍ ନଥିଲା ସେଦିନ। ତ ମୁଁ ଭାବିଲି ଯାଉଛି ଟିକେ ଭାତ ଦେଇଦେବି କି ଟିକେ ମୁଢ଼ି ଦେବି, ଖାଇବେ। ବିଶ୍ୱାସ କରିବେନି, ସେ ବିଲକୁଲ ହିଁ ତାକୁ ଛୁଇଁଲେନି ନା ଖାଇଲେନି। ସିଏ ତ ତା ସେଦିନ ପୁରା ଉପାସ ରହିଲେ, କାହିଁକିନା ରାତିରେ ମୁଁ କେଉଁଠୁ ଆଣିବି? ତ ତା ପରଦିନ ପୁଣି ଭାଇଙ୍କୁ କହିଲି, ଭାଇ ଯାଇକି ପୁଣି ଫିସ୍ ଫୁଡ଼୍ ଆଣିଲେ। ତ ତାପରେ ସେ ପୁରା ଖୁସିରେ ଖାଇଲେ। ତଥାପି ମୋ ପାଖରେ ସେ ବର୍ଷେ ଉପରେ ହେଇଯିବ ସେ ରହିଲାଣି। ତ ବର୍ତ୍ତମାନ ଆଉ ନାହାନ୍ତି, 4ଟା ହିଁ ଅଛନ୍ତି। ଚଢ଼େଇ ବି 4ଟା ରଖିଥିଲି, ଛୋଟ ଛୋଟ ଏଇ ସାଇଜ୍ର ଚଢ଼େଇ। ବର୍ତ୍ତମାନ ମୋ ପାଖରେ ଯେଉଁ ଚଢ଼େଇଟି ଅଛି ଏଇ ସାଇଜ୍ର, ତ ସେଥିରୁ 2ଟା ରଖିଥିଲି। ଆଉ ଗୋଟେ ଯେଉଁ କହନ୍ତି ବାଲି ଶୁଆ କଲର୍ ବାଲା, ତ ସେଥିରୁ ବି ମୁଁ 2ଟା ରଖିଥିଲି। ବାକି ସିଏ ବର୍ଷେ ପାଖାପାଖି ରହିକି, କିଏ ବର୍ଷେ, କିଏ 2 ବର୍ଷ, 3 ବର୍ଷ ଏମିତି ରହିକି ମରିଗଲେ। ତ ବର୍ତ୍ତମାନ ମୋ ପାଖରେ ଏଇ ଯେଉଁ ଛୋଟ ଚଢ଼େଇଟି ଅଛି, ସେ ଚଢ଼େଇ ପ୍ରାୟ ମୋ ପାଖରେ 6 ବର୍ଷ ହେଲାଣି ଅଛି। ଆଉ ସେ ଏମିତି ମାନେ ମୋ କଥା ଶୁଣେ, ଖାଲି ଡାକିଦେବେ ମିଟୁ ବୋଲି, ସିଏ ମାନେ ଏତେ ଏକ୍ସାଇଟେଡ଼୍ ସେ ହେଇଯାଏ, ସେ କେମିତି ମାନେ ଏତେ ସାଉଣ୍ଡରେ ସେ ବୋବେଇବ, ମାନେ ଆପଣ ବିଶ୍ୱାସ ହିଁ କରିପାରିବେନି। ମଝିରେ ତା'ର ଦେହ ବି ଟିକେ ଖରାପ ହେଇଯାଇଥିଲା। ତ ସେ ଯେଉଁ ଛୋଟ ଚଢ଼େଇଙ୍କର ତାଙ୍କର ମୁଁ ଜାଣିନି କ'ଣ ହେଉଛି, ଠିକ୍ ଯେମିତି ଶୀତ ଦିନ ଷ୍ଟାର୍ଟ ହେଉଛି, ତାଙ୍କ ଗୋଡ଼ ନଖ ପାଖରୁ ଛୋଟ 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 ହେଇକି ମାନେ ଫଳି ଯାଉଛି। ତାପରେ ସିଏ ତାକୁ ଯଦି ଖୁମ୍ପି ଦେଉଛି, ଖୁମ୍ପିଲା ମାନେ ସେଇଟା ତା'ର ବ୍ଲଡ଼୍ ବାହାରି, ଛୋଟ ଛୋଟ ଗୋଡ଼ ନା, ତ ବ୍ଲଡ଼୍ ବାହାରି ଯାଉଛି। ତ ମୁଁ କ'ଣ କଲି ନା, ପ୍ରାୟ 5-6 ଦିନ ପର୍ଯ୍ୟନ୍ତ ମୁଁ ତା ଉଷୁମ ପାଣିରେ ତୁଳାରେ ତା ଗୋଡ଼କୁ ପୋଛିଦିଏ ଆଉ ହଳଦୀ ତାକୁ ଏମିତି ଲଗେଇଦିଏ। ହଳଦୀ ତ ଏତେ ଖାଲି ନର୍ମାଲ୍ ହଳଦୀ ହିଁ ମୁଁ ଲଗେଇଦିଏ। ତ ତାପରେ ତା'ର ବ୍ଲଡ଼୍ ବି ବନ୍ଦ ହେଲା, ତା ଘା ବି ପ୍ରାୟ 6-7 ଦିନ ହିଁ ତା ଘା ଶୁଖିଗଲା। ଆଉ ବର୍ତ୍ତମାନ ସେ ବହୁତ ହି ଭଲ ଅଛି। ବାକି ତା'ର ସେଇ ଗୋଟେ ଆଙ୍ଗୁଠିର ନଖ ତା'ର ଅଧା ଉଠିଛି, ଆଉ ମାନେ ଯେଉଁ ମୁନିଆ ଅଂଶଟାରୁ ସେ ମୁନିଆଟା ହେଉନି, କିନ୍ତୁ ଅଧା ଉଠିଯାଇଛି। ତ ଏମିତି ହିଁ ଆଜି ଚାଲିଛି। ଚଢ଼େଇକି ମୁଁ ସବୁଦିନ ହଳଦୀ ପାଣିରେ ତାକୁ ଗାଧେଇ ଦିଏ ଡେଲି। ମୁଁ ଯେତେବେଳେ ଆମ ଘରେ ଥିଲି, ବାହାଘର ହେଇନଥିଲା ବାହାଘର, ତ ମୁଁ ଛୋଟବେଳୁ ହିଁ ମୁଁ ବହୁତ କିଛି ମାନେ ପଶୁପକ୍ଷୀ ରଖିଥିଲି। କୁକୁର ରଖିଥିଲି, ନେଉଳ ରଖିଥିଲି, ଧଳା ମୂଷା ରଖିଥିଲି, ଆଉ ଧଳା ଧଳା ଯେଉଁ ବଡ଼ ବଡ଼ ପାରା ଆସନ୍ତି, ଯେଉଁ ମସକଲି ପାରା, ମସକଲିଆ ମଟକଲି କହନ୍ତି, ତ ସେ ପାରା ବି ମୁଁ ରଖିଥିଲି 2ଟା। ଆଉ ଚଢ଼େଇ ମୁଁ ପ୍ରାୟ 4-5 ପ୍ରକାର ଚଢ଼େଇ ରଖିଥିଲି। ଆଉ ଡେଲି ଯେଉଁ ଆସନ୍ତି ନର୍ମାଲ୍ ପାରା ଯେଉଁ ଉଡ଼ୁଛନ୍ତି ଡେଲି, ସେ ପାରା ଗୋଟେ ଆସେ, ତା ଆଖି ମାନେ ଟୋଟାଲି ନଥିଲା, ଏଇଟା ପୁରା ମାନେ ଯେମିତିକି ଖୋଳି ନେଇଯାଇଛି ସେମିତି ହେଇଥିଲା। ତ ତାକୁ ବି ମୁଁ ଡେଲି ଖାଇବାକୁ ଦିଏ। ସିଏ ବି 2-3 ଦିନରେ ହିଁ ମାନେ ଆଗରୁ ଆସେ ନା, ମୁଁ ଯେଉଁ ଠିଆ ହେଇଥିବି ସେ ଆସିବନି, ଉଡ଼ିଯିବ, ଖାଇବନି। ତାପରେ ତାକୁ ବି ସେମିତି ମୁଁ କ'ଣ କଲି, ଛାତ ଉପରେ ଗୋଟେ ଜାଗାରେ ତା'ର 2ଟା ବାଉଲ୍ କରିଦେଲି। ଗୋଟେ ବାଉଲରେ ତାକୁ ଗହମ ଦିଏ, ଆଉ ଗୋଟେ ବାଉଲରେ ତା ପାଣି ରଖେ। ଆଉ ସେ ଠିକ୍ 9ଟାରୁ 10ଟା ସକାଳେ ସେ ଆସିକି ଖାଇବ, ପାଣି ପିଇବ, ଉଡ଼ିଯିବ। ତାପରେ ମୁଁ ଠିଆ ହେଲେ ବି ସେ ଆଉ ମୋତେ 2-3 ଦିନ ଗଲା ପରେ ଟୋଟାଲି ମୋତେ ଡରିଲାନି। ତ ଗୋଟେ କଥା କହିବି, ପଶୁପକ୍ଷୀମାନଙ୍କୁ କେବେ ଘୃଣା କରନ୍ତୁନି, ସବୁବେଳେ ଭଲରେ ତାଙ୍କୁ ହୃଦୟରୁ ତାଙ୍କୁ ଭଲ ପାଆନ୍ତୁ। ମିଟୁ, ମିଟୁ। ଏଇ ଯେଉଁ ମାଛକୁ ମୁଁ ଏ ବାଉଲରେ ରଖିଛି, ଏ ମାଛକୁ ମୁଁ ଆଣିଥିଲି ଯେତେବେଳେ ଆର ବର୍ଷ ଜୋର ବର୍ଷା ହେଇଥିଲା, ରୋଡ଼ରେ ପାଣି ଚାଲୁଥିଲା, ତ ଏ ମାଛମାନେ ଯାଉଥିଲେ, ତ ମୁଁ ସେତେବେଳେ ଆଣିଥିଲି।
ମାଛ ଏବେ ଧୋଇଦେଲି, ମାଛ ଏବେ ରେଡ଼ି ହେଇଗଲା। ତ ଏବେ ମୋ ମିଟୁ ଗାଧେଇବ। ଆ ଆ ଆ ଆ ଆ ଆ, ଆଚ୍ଛା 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 ଆଚ୍ଛା, ଆ ମିଟୁ ଆସେ, ଆ ଆସେ, ଆ ଆ ଆ ଆ ଆ ଆ। ତ ଏମିତି ଚାଲିଛି ସକାଳୁ, ଆଉ କ'ଣ କହିବି। ତ ବର୍ତ୍ତମାନ ସକାଳ କାମ ଯାହା ଯେମିତି ସରିଗଲାଣି। ଏଠି ଦେଖନ୍ତୁ, ଗୋଲୁର ଅନଲାଇନ୍ କ୍ଲାସ୍ ଚାଲିଛି। ହାଇ କର, ହାଇ କର। ତ ଗୋଲୁ ଏଠି କ୍ଲାସ୍ କରୁଛି। ତ ଆମେ ଏବେ ଯିବା କିଚେନ୍ ରୁମ୍।
ଚାଲ, ଆମେ କିଚେନ୍ ରୁମ୍କୁ ଯିବା।
କ୍ଲାସ୍ ସରିଗଲା? ହଉ, ଚାଲ।
କିଚେନ୍। ଆଜି ତ କ'ଣ ହେଇଛି? ମାଛ ହେଇଛି। ଏଇ ଆମର ମାଛ ହେଇଛି।
ମାଛ କିଏ ଖାଇବ?
ମାଛ ଭଜା ହେଲେ ଏବେ ହବ ମାଛ ତରକାରୀ।
ଆଚ୍ଛା।
କି ଚିକେନ?
ତ ଆଜି ଚିକେନ୍ ବି ଆସିଛି। ଚିକେନ୍ ବାକି ରାତି ପାଇଁକି ଆସିଯାଇଛି, କାହିଁକିନା ଏଠି ଆମର ସଟ୍ଡାଉନ୍ ଚାଲିଛି ଯେହେତୁ ରାତିରେ ତ ଦୋକାନ ବନ୍ଦ ରହୁଛି। ସେଥିପାଇଁ ଭାଇ ସକାଳେ ମାଛ ଆଣିଲା ବେଳେ ହିଁ ଚିକେନ୍ ନେଇ ଆସିଥିଲେ।
ବାପା ଆଉ ତ ଟିକେ ବାଛି ବାଛି କଲିଜା ଦେଇଛନ୍ତି ଆଉ।
କଲିଜା କିଏ ଖାଇବ?
କଲିଜା ମୋତେ ବହୁତ ଭଲ ଲାଗୁଛି।
ଜମା ହସନା, ହସିଲା ମାନେ ତ ଦାନ୍ତ।
ଆଉ ଏ ଡେରି ନ କରିକି ସବୁ ରେଡ଼ି କରିକି ରୋଷେଇ କରିବା।
ଆଚ୍ଛା, ରୋଷେଇ କିଏ କରିବ?
ରୋଷେଇ ତମେ ଆଉ ପାପା। ଆଉ ନା ନା ନା, ତମେ କରିବ, ପାପା ଭିଡ଼ିଓ କରୁଛି। ଆଉ ମୁଁ ତମ ସାଙ୍ଗରେ ବି ଥିବି, ମୁଁ ବି ରୋଷେଇ କରିବି।
ତମେ ବି ରୋଷେଇ କରିବ? କେଉଁ ରୋଷେଇଟା କରିବ ଟିକେ କହିଲ?
ଚିକେନ୍ ନା ତରକାରୀ ମାଛ।
ଚିକେନ୍ ରେସିପି ଜାଣିଛ ନା ଖାଲି କରିବ?
ଏବେ ଚିକେନ୍ ନା ହେଲା ଇମୋସନାଲ ଚିକେନ୍ କରି। ନା ନା, ସରି, ଏ କରି ନୁହଁ, ଇମୋସନାଲ ଚିକେନ୍ ରେସିପି।
ଆଚ୍ଛା, ହଉ।
ଆସ, ଆମେ ଦେଖିବୁ ଆମର ରୁମ୍।
ତ ଚାଲନ୍ତୁ ଏବେ ଦେଖିବା ଗୋଲୁ।
ଏବେ ହେଲା କିଚେନ୍ ରୁମ୍।
ଆଚ୍ଛା, ଗୋଟେ କିଚେନ୍ ରୁମ୍ ସରିଗଲା। ତ ଗୋଲୁ ଆମ ଘରର ସବୁ ରୁମ୍ ଆପଣମାନଙ୍କୁ ଦେଖେଇଦେବ। ତ ଏଇଟା ହେଲା ଆମ ରୁମ୍। ଏଇଠି ସବୁ ଗୋଲୁର ଡଲ୍ସ ଅଛି।
ଦେଖ, ମତେ ଦେଖାଅ। ଏଇ ହେଲା ଆମ ମାମାଙ୍କର ଫୋନ୍ ରଖିବେ।
ଏଇଟା ହେଲା ଗୋଲୁର ଉପର ଫଟୋଟା ହେଲା ସେଭେନ୍ଥ ମନ୍ଥର, ଏଇଟା ହେଲା ୱାନ୍ ଇୟର୍ର। ଯେଉଁଟା ରେଡ଼୍ ଡ୍ରେସ୍ ପିନ୍ଧିଛି, ସେଟା ହେଲା ୱାନ୍ ଇୟର୍ର ଫଟୋଟା। ତ ଏଇଟା ଆମର ମ୍ୟାରେଜ୍ର ଫଟୋ, ଏଇଟା ହେଲା ଆମର ଏନଗେଜମେଣ୍ଟର ଫଟୋଟା।
ଆଉ ଏଇଟା କୁଲର ବି। ଏବେ ଚାଲ ଡାଇନିଂ ରୁମ୍ ଯିବା। ଆଉ ଏଇଟା ଆମ ଡାଇନିଂ ରୁମ୍। ଆଉ ଏଇଠି ସାଇକେଲ ଅଛି, ନୂଆ ସାଇକେଲଟା। ଏବେ ଚାଲ, ଇଏ ହେଲା ଆମର ଜେଜେଙ୍କର ରୁମ୍। ଏଇ ଗୋଟେ ବଡ଼ ଘର। ଏଇ ଦେଖ, ତାଙ୍କ ବେଡରୁମ୍ରେ ଗୋଟେ ୱାସରୁମ୍ ଅଛି। ହଁ, ବାଥରୁମ୍ ବନ୍ଦ ଅଛି, ଏବେ ତାକୁ ଖୋଲିବା। ଠାକୁର ଘର ଅଛନ୍ତି, ଠାକୁର ଘର ଲକ୍ ଅଛି, ଖୋଲିବା। ମୁଁ ଲାଇଟ୍ ଦେବି।
ଭିତରକୁ ଯାଆନା।
ଆଉ
ତ ଇଏ ହେଲା ଆମର ଠାକୁରଙ୍କ ରୁମ୍।
ଆଉ ଏଇଟା ଆମ ପୂଜା ହେଇଗଲା ଏଇଠି। ଆଉ ମୋର ଠାକୁର ଏଇଠି ଅଛନ୍ତି। ଆଉ ସେଠୁ ଜେଜେ ଶୋଇଛନ୍ତି। ଆରେ ଜେଜେ ଶୋଇଛନ୍ତି। ଆରେ ଭିଡ଼ିଓ କରୁଛୁ ଆମେ। ଏବେ ଚାଲ ରାନ୍ଧିବ। ମା, ଏ କଣ କରୁଛ? ଭିଡ଼ିଓ କରିବା। ଏଇ ଦେଖ, ଆମ ମା ଆଉ ପାପା ଏଇଠି ଆରାମସେ ଅଛନ୍ତି। ଆଉ ବାହାର ଏଇଠି ବହୁତ ଘାସ ଖଣ୍ଡେ ହେଇଗଲା। ଇଏ ଆମର ଫିସ୍ ବହୁତ ଚାରିଟା ଫିସ୍ ଗଲେ ମରିଗଲେ। ଆଉ
କେମିତି ମରିଗଲେ?
କେମିତି ମରିଗଲେ? ଏଇଟା କେମିତି ମରିଗଲେ ମୁଁ ଜାଣିନି।
ଏ ଫିସ୍ ଆମର କେଉଁଠୁ ଆସିଥିଲା କହିଦେଲୁ?
ବନ୍ୟା ପାଣିରେ।
ବନ୍ୟା ପାଣିରେ।
ଇଏ ଆମର ହେଲା ସ୍ପ୍ୟାରୋ, ବହୁତ ହି ପଞ୍ଜୁରୀରେ ଅଛି ଛୋଟଟା, ତାର ମା ବାପା ମରିଯାଇଛନ୍ତି ହେଲା। ଆଉ ଏ ମାମାକୁ ପଇସା ହଉ ଖାଇବା ଦେଖିଛ, ଖାଇବା ଦେଖ, ସେଇ ଦାନା ଆଉ ପାଣି ପିଇବାକୁ ଏମିତି ଅଛି। ଆଉ ମୁଁ ଜାଣି ଏଇଠି ଆମ ବହୁତ ସାରା ଗଛ ହେଇଛି। ଆଉ ଆମର ନୂଆ କାର୍ ଗୋଟେ ଆସିଛି।
ଏଇଟା ହେଲା ଆମର ବାଡ଼ି ପଟଟା, ଦେଖନ୍ତୁ। ଆକ୍ଚୁଆଲି ବର୍ଷାରେ ଏଇଟା କାଦୁଅ ହେଇଯାଇଛି, ତ ସେଥିପାଇଁ ମୁଁ ସେପଟକୁ ଯାଇପାରୁନି। ବହୁତ ଜୋର ବର୍ଷା ଆସିଲାଣି। ତ ବର୍ତ୍ତମାନ ତ ସବୁ କାମ ସରିଗଲାଣି, ଅଲରେଡ଼ି 1 ବାଜିଗଲାଣି। ତ ତାପରେ ପୁଅକୁ ଖୁଆଇଦେବି, ପୁଅକୁ ଖୁଆଇଲା ପରେ ଆମେ ଖାଇବୁ। ତାପରେ ଏମିତି ହିଁ ଚାଲିବ କାମ, ପୁଣି ରାତି ହେବ, ପୁଣି ତାପରଦିନ ଉଠ, ପୁଣି ଡେଲି ରୁଟିନ୍ ଯାହା ଚାଲିବା କଥା ଚାଲିବ। ତ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। ଆମକୁ ସପୋର୍ଟ କରିବେ, ଆମକୁ ଭଲ ପାଇବେ। ଯଦି ଆମର କିଛି ଭୁଲ ରହୁଛି, ତାହେଲେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ।